ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତା'ର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମଟି ଆମର ଜାନୁଆରୀ 15, 16, 17 3 ଦିନ ଧରି ଏ କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ ଆମର ଆହୁରି 3 ଦିନ କାର୍ଯ୍ୟକ୍ରମ ହେବ। 12, 13, 14 3 ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଜଗନ୍ନାଥ ମନ୍ଦିର 12 ତାରିଖ ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
12 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ।
ଏଇ ଯେଉଁ ପୂଜା ଗୁଡ଼ିକ ସାୟଙ୍କାଳିକ ପୂଜା କରାଯିବ, କିନ୍ତୁ 15 ତାରିଖ ସକାଳ 7ଟା 30 ମିନିଟରୁ ଅଖଣ୍ଡ ଦୀପ ସ୍ଥାପନ ହେଇ ଆମର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ। ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ। ଏଥିରେ ଜାଗା ଚିହ୍ନଟ ସରିଗଲା ଏବଂ ଇଞ୍ଜିନିୟର ପ୍ରଭୃତି ସବୁ ଥିଲେ।
ଜାଗା ଚିହ୍ନଟ ସରିଗଲା।
କେତେ ହାତରେ କେତେ ହାତ ଯଜ୍ଞମଣ୍ଡପ ହେବ, କେମିତି ହେବ, ମାପଚୁପ ସରିଗଲା। ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ 12 ତାରିଖ ପୂର୍ବରୁ ଯଜ୍ଞ ମଣ୍ଡପ, ଆମର ଅଙ୍କୁରାରୋପଣ ମଣ୍ଡପ, ଏସବୁ କାର୍ଯ୍ୟ କରିକିରି 12 ତାରିଖ ଦିନ ସେ ଆମକୁ ହସ୍ତାନ୍ତର କରିଦେବେ। 12 ତାରିଖ ଠାରୁ ବ୍ରାହ୍ମଣମାନେ ତାଙ୍କର ଯେମିତିକା ବ୍ରାହ୍ମଣ ଗତ ଥର 31 ଜଣ ବ୍ରାହ୍ମଣ ଥିଲେ, ଏଥର ପ୍ରାୟ ଆହୁରି 10 ଜଣ ବ୍ରାହ୍ମଣ ଅଧିକ ରହିବେ, 41 ଜଣ।
କେତେ ବ୍ରାହ୍ମଣ ନିୟୋଜିତ ରହିବେ?
ଏବଂ ଗତ ଥର ବେଦ ପାଠ ଆମର ଚାରି ବେଦ କରାଯାଇଥିଲା, ସେଇ ଯଜ୍ଞ ମଣ୍ଡପ ପାଖରେ କରାଯାଇଥିଲା।
କେବଳ ଐଶାନ୍ୟ କୋଣ ଯଜ୍ଞ ହେବ ନା ଚାରି ଦ୍ୱାରରେ?
ନାଇଁ, କେବଳ ଐଶାନ୍ୟ କୋଣରେ ଯଜ୍ଞ ହେବ। ଆଉ ବ୍ରହ୍ମଯଜ୍ଞ ଯାହାକୁ କୁହାଯାଏ, ଅର୍ଥାତ୍ ବେଦାଧ୍ୟୟନ, ବେଦ ପାଠ, ପୂର୍ବ ଦ୍ୱାର ଋଗ୍ବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ। ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଇଁ ଗୋଟିଏ ପାରାୟଣ ମଣ୍ଡପ ହେବ। ପଶ୍ଚିମ ଦ୍ୱାରରେ ସାମବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଇଁ ପାରାୟଣ ପାଇଁ ଗୋଟିଏ ମଣ୍ଡପ। ଚାରି ହେବ। ଖାଲି ସେତିକି ନୁହେଁ, ଆମର ଯେଉଁ ପୁରୀ ସହର ହେଲା ମଠମାଳିନୀ ସହର, ତେଣୁ ଯେଉଁ ମଠର ଯେଉଁ ସବୁ ଅଛନ୍ତି, ସବୁ ବାବାମାନେ ଅଛନ୍ତି, ବାବାଜୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ସେମାନେ ତାଙ୍କର 24 ଆମର ସୂର୍ଯ୍ୟ ପୂଜା ଠାରୁ ଆମର ଦୈନନ୍ଦିନ ଆଳତି ପର୍ଯ୍ୟନ୍ତ ଅଖଣ୍ଡ ହରିନାମ କୀର୍ତ୍ତନ ହେବା ପାଇଁ ବ୍ୟବସ୍ଥା ହେଇଛି। ଶ୍ରୀମନ୍ଦିର ଚାରିପଟରେ କେବଳ ମହାପ୍ରଭୁଙ୍କ ନାମ କୀର୍ତ୍ତନ ହେବ ଏବଂ ବେଦଧ୍ୱନି ହେବ। ସେପଟରେ ବୈଦିକ ରୀତି ଅନୁସାରେ ପୂଜା ପାର୍ବଣ ଚାଲି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ପାଇଁ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଜଗନ୍ନାଥଙ୍କ ଆଶୀର୍ବାଦ ହେବ ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେବ। ଏତିକି ଜଗନ୍ନାଥ ମହାପ୍ରଭୁ।